ଏଣିକି ଆଉ ସୋମବାର ହେବ ନାହିଁ କୌଣସି ସରକାରୀ ବୈଠକ। ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ସୋମବାର କେବଳ ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ସୋମବାର ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟରେ କୌଣସି ସରକାରୀ କିମ୍ବା ବିଭାଗୀୟ ବୈଠକ ନ କରିବାକୁ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ପ୍ରତି ସୋମବାର ସାଧାରଣ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଉଥିବାରୁ ଅଧିକାରୀମାନଙ୍କୁ ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିର୍ଦ୍ଦେଶ କେବଳ ରାଜ୍ୟସ୍ତରୀୟ ବିଭାଗ ପାଇଁ ନୁହେଁ, ବରଂ ପଞ୍ଚାୟତ ସ୍ତରୀୟ କାର୍ଯ୍ୟାଳୟ ପାଇଁ ମଧ୍ୟ ପ୍ରଯୁଜ୍ୟ, ଯେଉଁଠାରେ ସୋମବାର ଦିନ ବୈଠକଗୁଡ଼ିକ ସମାନ ଭାବରେ ସ୍ଥଗିତ ରହିବ। ଚଳିତ ମାସ ପ୍ରାରମ୍ଭରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ନିର୍ଦ୍ଦେଶନାମାକୁ ଚୂଡ଼ାନ୍ତ କରାଯାଇଥିଲା, ଯେଉଁଠାରେ ପ୍ରଶାସନିକ ଦକ୍ଷତା ଏବଂ ସାର୍ବଜନୀନ ସେବା ପ୍ରଦାନ ବ୍ୟବସ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ଅଭିଯୋଗ ଶୁଣାଣି ସମୟରେ ଅଧିକାରୀମାନେ କିଭଳି ନାଗରିକଙ୍କ ଅଭିଯୋଗର ସମାଧାନ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକ ସମ୍ପର୍କରେ ନୂତନ ନିର୍ଦ୍ଦେଶନାମା ବ୍ୟତୀତ ମୁଖ୍ୟ ସଚିବ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର ତଦାରଖ ପାଇଁ ଏକ ସଂରଚିତ ବ୍ୟବସ୍ଥା ମଧ୍ୟ ସ୍ଥିର କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ ପ୍ରମୁଖ ଭିତ୍ତିଭୂମି କାର୍ଯ୍ୟର ଅଗ୍ରଗତି ମୂଲ୍ୟାଙ୍କନ କରିବା ପାଇଁ ପ୍ରତି ମାସର ତୃତୀୟ ଶନିବାର ସମୀକ୍ଷା ବୈଠକ କରାଯିବ। ପ୍ରତ୍ୟେକ ସମୀକ୍ଷାରେ ପ୍ରାୟ 10ରୁ 11ଟି ପ୍ରମୁଖ ପ୍ରକଳ୍ପକୁ କଭର କରାଯିବ, ଯାହାଦ୍ୱାରା ସଠିକ୍ ସମୟରେ ଏହା ସମାପ୍ତ ହୋଇପାରିବ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ପ୍ରଶାସନିକ ଦକ୍ଷତାରେ ଉନ୍ନତି ଆଣିବା ସହ ଦାୟିତ୍ୱକୁ ସୁଦୃଢ଼ କରିବ। ଏହା ସହ ପ୍ରଭାବଶାଳୀ ଢଙ୍ଗରେ ଅଭିଯୋଗ ସମାଧାନ ଏବଂ ପ୍ରକଳ୍ପ ତଦାରଖ ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।